ମାନେ ମୁଁ ଯେଉଁ ଆପଣଙ୍କୁ କହୁଥିଲି କି ମାନେ ଯେଉଁ ସ୍ତ୍ରୀ ଲୋକଟା ମାନେ ପୋଡ଼ିକି ମରିଯାଇଥିଲା, ଆପଣ ଦେଖନ୍ତୁ, ମାନେ ଏଇଠି ତାକୁ ପୋଡ଼ା ହେଇକି ଦେଖନ୍ତୁ ପୋତା ହେଇଛି। ମାନେ ଏଇ ଯେଉଁ ପୋଡ଼ା ହେଇକି ମାନେ ତା ଉପରେ ମାଟି ପକା ହେଇଛି, ଆପଣ ଦେଖନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ କାନ୍ଦିଲା ରଙ୍ଗ ଆବାଜ ଶୁଭୁଛି ନା? ତାହେଲେ ମୋତେ ମାନେ ଆପଣ ମୁଁ ଯେଉଁ ପଟୁ ଟର୍ଚ ମାରିଛି ସେଇପଟୁ ସାଙ୍ଗମାନେ କାନ୍ଦିଲା ରଙ୍ଗ ଆବାଜ ଶୁଭୁଛି। ଟର୍ଚ ସାଙ୍ଗମାନେ ଭଲସେ ଫିଟ୍ କରିନି, ଆପଣଙ୍କୁ ଦେଖେଇ ବି ପାରୁନି ମୁଁ। ମାନେ ସେଇପଟୁ ଟେଣ୍ଟ ଭିତରୁ ଜଲ୍ଦି ଜଲ୍ଦି ଚାଲନ୍ତୁ ସାଙ୍ଗମାନେ। ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ ସାଙ୍ଗମାନେ? ଆପଣ ସେମ୍ ଚଳେ ଭଲ ରୁହନ୍ତୁ। ମୁଁ ବହୁତ ଭଲ ଅଛି। ମୁଁ ଆସିଲି ଆଉ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓ। ଆଜିର ଭିଡ଼ିଓ ପୁରା ଅଲଗା ପ୍ରକାର ହେବାକୁ ଯାଉଅଛି ଆଉ ଆଜିର ଭିଡ଼ିଓଟା ପୁରା ଖତରନାକ ହେବାକୁ ଯାଉଛି। ଏତେ ଆପଣ ଭିଡ଼ିଓକୁ ଏନ୍ଜୟ ଦେଖନ୍ତୁ। ଆଉ ଆଜିର କ୍ୟାମ୍ପିଂଟା ପୁରା ଖତରନାକ ଲୋକେସନ୍ରେ ହେବାକୁ ଯାଉଅଛି। ମାନେ ମୋର ଯେତିକି କ୍ୟାମ୍ପିଂ ଭିଡ଼ିଓ ତାର ଲୋକେସନ୍ ଠାରୁ ଏଇ ଲୋକେସନ୍ଟା ପୁରା ୟୁନିକ୍ ଆଉ ଗୋଟେ ଖତରନାକ ଲୋକେସନ୍ ହେବାକୁ ଯାଉଛି। ମାନେ ଏଇ ଲୋକେସନ୍ଟା ଗୋଟେ ହଣ୍ଟେଡ଼ ପ୍ଲେସ୍, ମାନେ ଗୋଟେ ଭୂତିଆ ଜାଗାରେ ଆଜି ଆମେ ପୁରା କ୍ୟାମ୍ପିଂ କରିବା ଆଉ ଦେଖିବା, ନାଇଟ୍ କ୍ୟାମ୍ପିଂ କରିବା, ଦେଖିବା ଆମେ ସର୍ଭାଇଭ୍ କରି ରହିପାରୁଛେ କି ନାହିଁ। ଆଉ ଆଜିର ଏଇ କ୍ୟାମ୍ପଟା ପୁରା ଅଲଗା ପ୍ରକାର ହଣ୍ଟେଡ଼ କ୍ୟାମ୍ପିଂ ହେବାକୁ ଯାଉଛି। ସେଥିପାଇଁ ଆପଣ ଭିଡ଼ିଓକୁ ଏନ୍ଜୟ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମାନେ ଆପଣ ତ ଜାଣିଥିବେ, ମାନେ ଯେଉଁ ଲୋକ ସବୁ ମରି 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 ଯାଆନ୍ତି, ମାନେ ଡେଥ୍ ହେଇଯାଏ ଯେଉଁମାନଙ୍କର, ତାକୁ ସବୁ ମାନେ ପୋଡ଼ା ପୋତା ହେଇକି ମାନେ ଏଇ ଲୋକଙ୍କୁ ସବୁ ଏଇ ପାଖାପାଖି ରଖାଯାଇଛି। ଆଉ ଆଜିର କ୍ୟାମ୍ପିଂଟା ପୁରା ସେଇଭଳିଆ ଲୋକେସନ୍ରେ ହେବ। ଭିଡ଼ିଓକୁ ଏନ୍ଜୟ ଦେଖନ୍ତୁ। ଆଉ ଆଜି ମାନେ ଏଇ ଲୋକେସନ୍ରେ ଲୋକାଲ ଲୋକ ସବୁ କହୁଥିଲେ କି ମାନେ ଏଇ ନଗଦ ଉପରେ ମାନେ 4-5 ଦିନ ଭିତରେ ଗୋଟେ ମାନେ ସ୍ତ୍ରୀ ଲୋକଟେ ମାନେ ପୋଡ଼ିକି ତାର ମାନେ ଡେଥ୍ ହେଇଯାଇଛି। ତାକୁ ବର୍ତ୍ତମାନ ଏଇଠି ଆଣିକି ପୋଡ଼ିଥିଲେ, ପୋଡ଼ିକି ମାନେ ତାପରେ ମାଟି ଫାଟି ପକା ହେଇଛି। ମୁଁ ବି ତାକୁ ଆପଣଙ୍କୁ ଦେଖିବି। ଆଉ ବେଶୀ ଡେରି ନକରି ଚାଲନ୍ତୁ ଆମେ ସେ ଲୋକେସନ୍ ଆଗକୁ ଯିବା। ତା ମାନେ ଟାଇମ୍ ବି ବହୁତ ହେଲାଣି, ମାନେ 4ଟା ପରେ ହେଲାଣି। ଯାଇକି ବେଶୀ ଡେରି ନକରି ଚାଲନ୍ତୁ ଆମେ ଲୋକେସନ୍ ଆଡ଼କୁ ଯିବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଏବେ ଯେଉଁ କହୁଥିଲି କି ମାନେ ଯେଉଁ ଲୋକଟା ମାନେ ସ୍ତ୍ରୀ ଲୋକଟା ପୋଡ଼ା ହେଇଯାଇଥିଲା, ମାନେ ପୋଡ଼ିକି ମରିଯାଇଥିଲା, ତାକୁ ପଛପଟେ ବର୍ତ୍ତମାନ ଏଇଠି ପୋତିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ମାନେ ଏଇ ଯେଉଁ ବୋଝଟା ଟଙ୍ଗା ହେଇଛି ଆଉ ଏଇ ଯେଉଁ ଉଞ୍ଚା ହେଇଛି ମାଟି, ସେଇଠି ବର୍ତ୍ତମାନ ତାକୁ ମାନେ ପୋଡ଼ିକି ମାନେ ପୋତିଛନ୍ତି। ଏ ଲୋକାଲ ଲୋକ କହୁଥିଲେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣ ଦେଖିବେ। ମୋତେ ଯେ ଏତେ ଭାଇ ସାଙ୍ଗମାନେ ଡର ଲାଗିଲାଣି। ଆଉ ରାତିରେ ଦେଖିବା ଆଜି କ'ଣ ହେଉଛି। ମାନେ ଏଇ ପାଖାପାଖିରେ ଆମେ ଏଇ ଯେଉଁ ପୋଡ଼ା ହେଇଛି ଏଇ ପାଖାପାଖିରେ ଆମେ ଆଜି ଲୋକେସନ୍ ଲଗେଇବା, ଯେଉଁ ମାନେ ଟେଣ୍ଟ ଲଗେଇବା। ସେ ଯେଉଁଠି ଟେଣ୍ଟ ଲଗେଇବା ସେଇ ଟେଣ୍ଟ ପାଖାପାଖିରେ ମାନେ 4-5ଟା ସମାଧି ଅଛି। ଆଉ ଦେଖିବା ରାତି ସାରା ଆମେ ସର୍ଭାଇଭ୍ କରି ରହିପାରୁଛେ କି ନାହିଁ। ବର୍ତ୍ତମାନ ମୁଁ ସାଙ୍ଗମାନେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣ ଦେଖିବେ ପୁରା। ତ ସାଙ୍ଗମାନେ, ମୁଁ ଯେଉଁ ଆପଣଙ୍କୁ କହୁଥିଲି କି ମାନେ ଯେଉଁ ସ୍ତ୍ରୀ ଲୋକଟା ମାନେ ପୋଡ଼ିକି ମରିଯାଇଥିଲା, ଆପଣ ଦେଖନ୍ତୁ, ମାନେ ଏଇଠି ତାକୁ ପୋଡ଼ା ହେଇକି ଦେଖନ୍ତୁ ପୋତା ହେଇଛି। ମାନେ ଏଇ ଯେଉଁ ପୋଡ଼ା ହେଇକି ମାନେ ତା ଉପରେ ମାଟି ପକା ହେଇଛି। ଆପଣ ଦେଖନ୍ତୁ ଏଇ ଯେଉଁ ଛୋଟ ଛୋଟ ଡାଙ୍ଗଟା ଅଛି, ଏଗୁଡ଼ା ମାନେ ଯେଉଁ ମସଲା ଆପଣ ଜାଣିଥିବେ ଗାଁରେ ଯେଉଁମାନେ ଡେଥ୍ ହେଇଯାନ୍ତି, ମାନେ ମସଲା ସବୁ ଛୋଟ ଛୋଟ କାଠିରେ ନିଆଁ ଜଳା ହେଇକି ଧରା ହେଇକି ଯାହା ହୁଏ। ବର୍ତ୍ତମାନ ଏଇଟା ହେଉଛି ସେଇଟା ମାନେ ପୋତା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ ତା ବୋଝ ଟଙ୍ଗା ହେଇଛି। ଆଉ ଏଇଠି ଦେଖନ୍ତୁ ଆଟିକା ଗୋଟେ ଛୋଟିଆଟେ କ'ଣ ପଡ଼ିଛି। ଏଇଠି ଦେଖନ୍ତୁ ମାନେ ପୋତା ହେଇକି ରଖା ହେଇଛି। ମୁଁ ଆଉ ବେଶୀ ଦୂରକୁ ଯାଇକି ଆପଣ ଦେଖିପାରିବେନି। ଦେଖନ୍ତୁ ଏଇଠି କ'ଣ ଗାତ ଭଳିଆ ହେଇଛି। ଦେଖନ୍ତୁ ଏଇଠି ସବୁ ପୋତା ହେଇକି ରଖା ହେଇଛି। ଆଉ ଏଠି ତ ଆମେ ଯେଉଁଠି ୟା ପାଖରେ ଆମେ ୟା ପାଖାପାଖିରେ ଆମେ ଟେଣ୍ଟ ଲଗେଇବା, ତ ଟେଣ୍ଟ ଲଗେଇବା ତା ପାଖାପାଖିରେ ସମାଧି ଅଛି। ସେ ସମାଧି ଆଡ଼ିକି ଆମେ ରାତିରେ ଯାଇକି ପୁରା ଆପଣଙ୍କୁ ଏକ୍ସପ୍ଲୋର କରି ସବୁ ଦେଖେଇବି। ଦେଖିବା ଆଜି ଆମେ ରହିପାରୁଛୁ ନାହିଁ। ଆପଣ ଆଜିର ଭିଡ଼ିଓଟା ଦେଖନ୍ତୁ, ପୁରା ଖତରନାକ ହେବାକୁ ଯାଉଛି। ଦେଖନ୍ତୁ ଏଇଠି ମାନେ ପୋତା ହେଇକି ତାକୁ ପୋଡ଼ା ହେଇକି ଏଇଠି ରଖା ହେଇଛି। ଦେଖନ୍ତୁ ଏଇ ଲୋକଟାକୁ। ସାଙ୍ଗମାନେ, ଆପଣ ତ ଦେଖିଲେ, ମାନେ ଏଇଠି ଲୋକଟାକୁ ମାନେ ପୋଡ଼ା ହେଇକି ମାନେ ପୋତା ହେଇକି ସ୍ତ୍ରୀ ଲୋକଟାକୁ ପୋଡ଼ା ହେଇକି ଏଇଠି ପୋତା ହେଇଥିଲା। ମୋତେ ଭାଇ ଏତେ ଆଣ ବିଶ୍ୱାସ କରୁନି ଆପଣ, ଡର ମାନେ ଅଲଗା ପ୍ରକାର ଡର ଲାଗିଲାଣି। ଆଉ ରାତିରେ ଆମେ ସର୍ଭାଇଭ୍ କରି ରହିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ବେଶୀ ଡେରି ନକରି ଚାଲନ୍ତୁ ଫଟାଫଟ ଆମେ ଟେଣ୍ଟ ଆଡ଼କୁ ପଳେଇବା। ଯାଇକି ଆମେ ସେଇଠି ମାନେ ଲୋକେସନ୍ ଯାଇକି ଆମେ ଟେଣ୍ଟ ଲଗେଇଦେବା। ଚାଲ। ଦେଖନ୍ତୁ ମୋ ପଛପଟେ ଦେଖନ୍ତୁ ସ୍ତ୍ରୀ ଲୋକଟା ଏଇଠି ପୋଡ଼ା ହେଇକି ଏଇଠି ଦେଖନ୍ତୁ ପୋତା ହେଇଛି, ପିଣ୍ଡି ଭଳିଆ ହେଇଛି ସେଇଠି ପୋତା ହେଇଛି ଦେଖନ୍ତୁ। ତାହେଲେ ବେଶୀ ଡେରି ନକରି ଚାଲନ୍ତୁ ଫଟାଫଟ ଏଠୁ ଆମେ ଯିବା, ଯାଇକି ଆମେ ଟେଣ୍ଟ ଲଗେଇଦେବା। ଚାଲନ୍ତୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲ୍ ଦେଖା ଆସି ଲୋକେସନ୍ରେ ପହଞ୍ଚିଲି। ବେଶୀ ଡେରି ନକରି ଚାଲନ୍ତୁ ଆମେ ଟେଣ୍ଟ ଲଗେଇବା ଏଇଠି। ଆଉ ଚାଲ। ମାନେ ବର୍ତ୍ତମାନ ଚାଲ ସବୁ ଜିନିଷପତ୍ର ଆମେ ଭିତରୁ ନେଇ ଆସିବା। ପାଣି ବୋତଲ, ତାହେଲେ ପାଣି ବୋତଲ ଏଇଠି ଅଛି ଆଉ କତା। ତାହେଲେ ବର୍ତ୍ତମାନ ଫଟାଫଟ ସବୁ ଜିନିଷପତ୍ର ସଜେଇକି ରଖିଦେବା। ସଜେଇ ସାରିକି ମୁଁ ଆପଣଙ୍କ ସାଙ୍ଗେ ଦେଖାଯାଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖାଯାଏ ସବୁ ଜିନିଷପତ୍ର ସଜେଇକି ରଖିଦେଇଛି। ଆଉ ଗୋଟେ ଯୁଗାଡ଼ର ଜିନିଷ ଘରୁ ଆଣିଥିଲି, ମୁଁ ଆପଣଙ୍କୁ ଦେଖାଉଛି ବନେଇକି। ଏଇଟା ମାନେ ଲାଇଟ୍ ଲଗାଇବା ପାଇଁ ଆଣିଛି। ବର୍ତ୍ତମାନ ଟାଙ୍ଗିକି ଲାଇଟ୍ ଲଗେଇଦେବା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲାଇଟ୍ ଲାଗିଯାଇଛି। ତା ଲୁକ୍ଟା ଦେଖନ୍ତୁ କୋଉ ଭଳିଆ କ'ଣ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଟେଣ୍ଟ ଭିତରେ ଲାଇଟ୍ ଲଗେଇ ଦେଇକି ମୋତେ ଆରାମରେ ଏଇଠି ବସିଛି। ମାନେ ବହୁତ ବାଟରୁ ଚାଲି ଚାଲି ଆସିଛି, ଯେଉଁ ମୁଣ୍ଡ ଦିଗ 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 ହେଉଛି, ମୋତେ ଟିକେ ରେଷ୍ଟ ନେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ ଚୁଲି ବନେଇଦେବା ଆଗର। ଚୁଲି ବନେଇ ଦେଇକି ମାନେ ସଞ୍ଜ ଆଉ କୁଆଡ଼େ ଯାଇ ହେବ କି ନ ଯାଇ ହେବ, ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଚୁଲି ବନେଇଦେବା। ଚୁଲି ବନେଇ ଦେଇକି ତାପରେ ଆମେ ରେଷ୍ଟ ନେବା। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଚାଲ ଆମେ ଏଇଠି ଚୁଲି ଖୋଳିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଚୁଲି ବର୍ତ୍ତମାନ ବନେଇକି ପୁରା ରେଡ଼ି କରିଦେଇଛି। ବର୍ତ୍ତମାନ ଚାଲନ୍ତୁ ଏବେ ଯିବା, ଜାଳ ନେଇକି ଆସିବା। ସଞ୍ଜ ବହୁତ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଜାଳ ନେଇକି ଆସିବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଜାଳ ନେଇଯାଇଛି, ଜାଳ ଏଇଠି ଥାଉ। ବର୍ତ୍ତମାନ ଜାଳ ନେଇଯାଇଛି, ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିକି ଆମ ବ୍ୟବସ୍ଥା କରିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ପୁରା ରାତି ହେଇସାରିଲାଣି, ମାନେ ପାଖାପାଖି ଟାଇମ୍ ପୁରା 7:30 ହେଇସାରିଲାଣି। ଆଉ ବର୍ତ୍ତମାନ ଚୁଲି ତ ପୁରା ରେଡ଼ି, ସବୁ ରେଡ଼ି ହେଇଛି, କେବଳ ଖାଇବା ବନେଇ ନାହିଁ। ମାନେ ଏବେ ଭୋକ ଲାଗୁନି, ସେଥିପାଇଁ ଚାଲନ୍ତୁ ଆମେ ମାନେ ନାସ୍ତା ପାଇଁ, ସଞ୍ଜବେଳେ ନାସ୍ତା ପାଇଁ ଚିପ୍ସ ଆଣିଥିଲି, ମାନେ କୁରକୁରି, ସେ କୁରକୁରି ଖାଇବା। ଖାଇସାରିକି ରେଷ୍ଟ ନେବା। ରେଷ୍ଟ ନେଇସାରି ଆମର ଖାଇବା ବନେଇବା। ତ ପୁରା ନାଇଟ୍ କ୍ୟାମ୍ପିଂ କରିବା। ଆପଣଙ୍କୁ ପୁରା ଆଜି ଦେଖେଇ, ମାନେ ଯେଉଁ ଦେଖିକି ଆଣିଲେ ଯେଉଁମାନେ ମରିଯାଇଥିଲା, ତାକୁ ପୋତା ହେଇଥିଲା। ଆଜି ପୁରା ହରର, ମାନେ ହରର କ୍ୟାମ୍ପିଂ ହେବ, ହଣ୍ଟେଡ଼ ପ୍ଲେସ୍ରେ କ୍ୟାମ୍ପିଂ ହେଉଛି। ଦେଖିବା ମାନେ କିଛି ଆମକୁ କିଛି ଶବ୍ଦ ଫବ୍ଦ କିଛି ଶୁଭୁଛି କ'ଣ ନାହିଁ, ସବୁ ମୁଁ ଆପଣଙ୍କୁ ଦେଖେଇବି। ମୋତେ ବି ଟିକେ ଟିକେ ଡର ବି ଏତେ ଲାଗୁନି, ମାନେ ଟିକେ ଟିକେ ଖାଲି ଲାଗୁଛି। ଦେଖିବା ଆଜି କ'ଣ ହେଉଛି, ପୁରା ସର୍ଭାଇଭ୍ କରିବାକୁ ପଡ଼ିବ। ଚାଲ ଆମେ କୁରକୁରି ଚିରିକି ଆମେ ଖାଇବା। ଆଉ ଚାଲ। କାରଣ ଆଜି ଭିଡ଼ିଓଟା ଦେଖନ୍ତୁ, ପୁରା ମଜା ଅଲଗା ପ୍ରକାର ଆସିବ। ପୁରା ଭିଡ଼ିଓଟା ପୁରା ଏନ୍ଜୟ ଦେଖନ୍ତୁ, କେମିତି କ'ଣ ହେଉଛି ସବୁ ଆପଣ ଦେଖିବେ। ଆଉ ପୁରା ସର୍ଭାଇଭ୍ କରି ରହିବା। ତ ସାଙ୍ଗମାନେ, ବର୍ତ୍ତମାନ କୁରକୁରି ଖାଇବା ବର୍ତ୍ତମାନ ସରିଯାଇଛି। ତାହେଲେ ମାନେ ଆଉ ଶୀତ ଏତେ ଆଉ ଲାଗୁନି, ମାନେ ଶୀତ କମି ସାରିଲାଣି। ଆଉ ମାନେ ଥଣ୍ଡା ଥଣ୍ଡା ପବନ ଦେଉଛି, ଦେଖିବାତେ ଟେଣ୍ଟ ହଲୁଛି, ଦେଖିବାତେ ମଜା ବି ଆସିଯାଉଛି। ମାନେ ସୋଲୋ କ୍ୟାମ୍ପିଂ କରା ପୁରା ଅଲଗା ପ୍ରକାର ମଜା। ମାନେ ଟିକେ ଟିକେ କେବଳ ଡର ରହୁଛି, କିନ୍ତୁ ପବନ ବି ବଢ଼ିଆ ଦେଉଛି। ଚାଲନ୍ତୁ ଆମେ ରେଷ୍ଟ ନେବା। ରେଷ୍ଟ ନେଇ ସାରିକି ଆମେ ବର୍ତ୍ତମାନ ଖାଇବା ବନେଇବା। ଆଉ ଦେଖିବା ଖାଲି ଆଉ ଟିକେ ଟିକେ ରାତି ହେଇଯାଏ, କିନ୍ତୁ ସମୟ ପାଖାପାଖି ମାନେ 7:30 ପାର ହେଇଗଲାଣି। ଦେଖିବା ଆଉ ଟିକେ ରାତି ହଉ। ମୋ ପାଖରେ ଏକ୍ସଟ୍ରା ମୋବାଇଲ ନାହିଁ, ମୋବାଇଲ ଥିଲେ ମୁଁ ଆପଣଙ୍କୁ ଗୁଗୁଲ୍ ଟାଇମ୍ଟା ପୁରା ଦେଖେଇ ଦିଅନ୍ତି। ମୋ ପାଖରେ ମୋବାଇଲ ନାହିଁ, ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଦେଖିବା ରାତି ହଉ, ଦେଖିବା କିଛି କ'ଣ ଆମକୁ ଶବ୍ଦ ଫବ୍ଦ କିଛି ଶୁଭୁଛି କ'ଣ ନାହିଁ, ପୁରା ଦେଖିବା। ପୁରା ଆଜି ଖତରା ହେବ। ମାନେ ଆପଣ ଏବେ କେବେ ବି ଏବେ ରିସ୍କ ନେଇକି ଏଭଳିଆ କରନ୍ତୁ ନାହିଁ। ମାନେ ମୁଁ ଏ ଲୋକାଲ ଲୋକ ଏଠି କିଛି କହିଲେ ବୋଲି ମାନେ ତାଙ୍କ ଇଏରେ ମୁଁ ଆସିଛି। ଦେଖିବା କ'ଣ ହେଉଛି। ଯାହା କିଛି ହବ ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ଅଛି, ଫୋନ୍ କରିବି, ଆସିବେ, ଆମେ ପଳେଇବୁ। ଆଉ ଦେଖିବୁ ତ ଆପଣ ଖାଲି ଭିଡ଼ିଓକୁ ଏନ୍ଜୟ ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଏଇଠି ବସିଛି, ଟାଇମ୍ଟା ପାସ୍ ହେଇଯାଉ, ତାପରେ ଟିକେ ଯାଉ, ଆମେ ବର୍ତ୍ତମାନ ଖାଇବା ପିଇବା ବନେଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ଚାଲନ୍ତୁ, ମାନେ ଢିଲା ହେଇଛି, ଚାଲନ୍ତୁ ଏଇଟାକୁ ଟାଇଟ୍ କରିବା। ଟାଇଟ୍ କରିକି ଆମେ ୟା ଦେହରେ ଲାଇଟ୍ ଟାଙ୍ଗିବାକୁ ଚାଲନ୍ତୁ। ଆଉ ମାନେ ପବନ ଯେଉଁ ଦେଉଛି, ପବନ ସାଉଣ୍ଡ ଟିକେ ଟିକେ ଡର ଲାଗୁଛି, ଦକ୍ଷ ଲାଗୁଛି ନା ଆଉ କିଛି ନାହିଁ। ତ ସାଙ୍ଗମାନେ, କ'ଣ ଟେଣ୍ଟ ଉପରୁ ଖସିଲା ରଙ୍ଗ ଆବାଜ ଶୁଭିଲା ସାଙ୍ଗମାନେ, ମାନେ ଗଛ ଉପରୁ ହାତରେ କ'ଣ ଖସିଲା କି ପବନରେ କ'ଣ ମୁଁ ସାଙ୍ଗମାନେ ଜାଣିନି, କିନ୍ତୁ ଆବାଜ ଶୁଭିଲା ସାଙ୍ଗମାନେ, ଆପଣଙ୍କୁ ଶୁଭିଥିବ। ଡର ଲାଗିଲାଣି ସାଙ୍ଗମାନେ ଭାରି ଜୋର। ସେମାନେ ଗଛ ଉପରେ ଖସିଲା ରଙ୍ଗ ଆବାଜ ହେଲା, ମୋତେ ଲାଗୁଛି ପବନରେ କ'ଣ ଖସିଲା କି କିଏ କ'ଣ ଛାଟିଲା। ଆମେ ବାହାରକୁ ଚାଲନ୍ତୁ ଯାଇକି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟର୍ଚ ନେଇ ବାହାରକୁ ଯିବା, ଦେଖିବା ସାଙ୍ଗମାନେ କିଏ କ'ଣ ଛାଟିଲା ନା କ'ଣ ଖସିଲା। ଚାଲନ୍ତୁ ତାହେଲେ ବାହାରକୁ ପଳେଇ ସାଙ୍ଗମାନେ ଦେଖିପାରୁଥିବେ। ତାହେଲେ କିଛି ତ ଭାଇ ନାହିଁ ଟେଣ୍ଟ ଏପଟରେ ଦେଖା। ତ ସାଙ୍ଗମାନେ, ବର୍ତ୍ତମାନ ଲାଇଟ୍ ବି ବନ୍ଦ ହେଇଯାଇଛି, ମାନେ ଏଇଟା ଚାର୍ଜ ଲାଇଟ୍ଟା ମାନେ ବନ୍ଦ ହେଲା, ପୁଣି ତାକୁ ଆଉଥରେ ଜଳେଇତେ ପଡ଼ିବ। ସାଙ୍ଗମାନେ, ଗଛ ଉପରୁ ସାଙ୍ଗମାନେ କ'ଣ ଖସିଲା ରଙ୍ଗ ଆବାଜ ହେଲା। ସାଙ୍ଗମାନେ, ଟର୍ଚ ତ ମାରିଛି ସାଙ୍ଗମାନେ, କାହିଁ କିଛି ତ ଦେଖା ହେଉନି। ମାନେ ମୋତେ ଲାଗୁଛି ପବନରେ ସାଙ୍ଗମାନେ ଗଛ ଉପରୁ କ'ଣ ଖସିଛି ଟେଣ୍ଟ ଉପରେ, ନହେଲେ ଆଉ କିଛି ନୁହେଁ। ଏ ଦେଖନ୍ତୁ ମାନେ ବାଲି ବି ପଡ଼ିଛି। ତାହେଲେ ଦେଖିବା କ'ଣ ହେଉଛି। ମାନେ ମୋତେ ଲାଗୁଛି ସାଙ୍ଗମାନେ ଗଛ ଉପରୁ କ'ଣ ଖସିଛି କି କ'ଣ ନାହିଁ। ଚାଲନ୍ତୁ ବେଶିଲା ଆଉ କ'ଣ ସାଙ୍ଗମାନେ, ଆମେ ଭଲସେ ଚାଲନ୍ତୁ ଦେଖିଯିବା ଟିକେ। ଆଇଛନ୍ତି ଯଦି ବାହାରୁ ଭଲସେ ଲାଇଟ୍ଟା ଚାଲନ୍ତୁ ଜଳେଇଦେବା। ତ ସାଙ୍ଗମାନେ, ଲାଇଟ୍ ବି ଜଳେଇ ଦେଇଛି ସାଙ୍ଗମାନେ। ବାହାରେ ଦେଖିବା ତ ଟିକେ ଟିକେ ଅନ୍ଧାର ସାଙ୍ଗମାନେ, କିଛି ନାହିଁ ବାହାରେ ଦେଖିବା ତ ପୁରା ପୁରା ଅନ୍ଧାର। ତାହେଲେ ବର୍ତ୍ତମାନ କ'ଣ ଖସିଲା ସାଙ୍ଗମାନେ, ଯାହା ବି ହଉଛି ନା କାହିଁକି, ମୋତେ ଲାଗୁଛି ପବନରେ କ'ଣ ଖସିଛି ବୋଧେ। ମାନେ ବାହାରେ ଇଆଡ଼େ ସାଙ୍ଗମାନଙ୍କ ପାଇଁ ସେଫ୍ଟି ହେବନି, ସେଥିପାଇଁ ଚାଲ ଟେଣ୍ଟ ଭିତରକୁ ପଳେଇବା। ତ ସାଙ୍ଗମାନେ, ବର୍ତ୍ତମାନ ଯେହେତୁ ମୁଁ ଟେଣ୍ଟ ଭିତରକୁ ପଳେଇ ଆସିଛି, ମାନେ ବାହାରେ ଏଟା ମୋ ପାଇଁ ସେଫ୍ଟି ହେବନି, ମାନେ ମୁଁ ଟେଣ୍ଟ ଭିତରକୁ ସାଙ୍ଗମାନେ ପଳେଇ ଆସିଛି।
ମାନେ କ'ଣ ଖସିଲା ମୋତେ ସେଇଟା ମାନେ ଡର ଡର ଲାଗିଲାଣି। ନ ସେତେବେଳେ ଡର ଡର ଲାଗୁଥିଲା, ଯେଉଁ ଖସିଲା ମାନେ ମୋତେ ସେତେବେଳେ ଡର ଡର କ'ଣ ଲାଗୁଛି, ନହେଲେ ସାଙ୍ଗମାନେ ଆଉ କିଛି ନୁହେଁ। ଏଇ ସାଙ୍ଗମାନେ ପବନଟା ଦେଇକି ବେତାଳିଆ କରିଦେଉଛି, ମାନେ ଡକ୍ସ ଲାଗୁଛି ଏକଲା ନା, ସେଥିପାଇଁ ଯାହା ବି କାହିଁକି ଟିକେ ଡକ୍ସ ଲାଗିବ। ମାନେ ଆମକୁ ଆଉ ଭୟ କରି ହେବନି, ଭୟ କରିକି ରହିତେ ପଡ଼ିବନି। ମାନେ ଭୟ କଲେ ବି ଜୀବନ ସାରା ଭୟ ହେବ। ମାନେ ସାହସ କରିକି ଚାଲନ୍ତୁ। ବର୍ତ୍ତମାନ ଆମେ ଖାଇବା ବନେଇବା ପଛରେ ଚାଲନ୍ତୁ। ବର୍ତ୍ତମାନ ଟିକେ ଏବେ ଚା ଆଉ ବିସ୍କୁଟ୍ ଚାଲନ୍ତୁ ଟିକେ ଖାଇଦେବା। ଖାଇଦେଇକି ଆମେ ବର୍ତ୍ତମାନ ଖାଇବା ବନେଇବା। ଆଉ ଚାଲ ରହିବା ତ। ସାଙ୍ଗମାନେ, ବର୍ତ୍ତମାନ ନିଆଁ ଜଳି ଦେଇକି ମାନେ ବେଲାରେ ମାନେ ବସେଇ ଦେଇଛି, ପାଣି ଦେଇ ଦେଇଛି, ପାଣି ବି ଗରମ ହେଇସାରିଲାଣି। ମାନେ ଆଜି ଆମେ ଚାଟା ପୁରା ସ୍ପେଶାଲ ଚା ବନେଇବା, ମାନେ ତେଜପତ୍ର ଅଦା ଫଦା ପକେଇ ପୁରା ରଗଡ଼ ଚା ବନେଇବା ଗୋଟେ। ଚାଲନ୍ତୁ, ସେଥିପାଇଁ ଆଗର ମାନେ ଆମେ ପକେଇଦେବା ଅଦା, ଚାଲନ୍ତୁ କାଟିଦେବା। ତେଜପତ୍ର ସାଙ୍ଗମାନେ, ତାହେଲେ ଆପଣ ଅଦା ପକେଇ ଦେଇଛି। ତେଜପତ୍ର କୁଆଡ଼େ ଗଲା? ତେଜପତ୍ର ବି ପକେଇ ଦେଇଛି ଗୋଟେ, ଥାଉ, ବେଶୀ ପକେଇଲେ ପିତା ଲାଗିବ। ଆଉ ଚାଲନ୍ତୁ ଏବେ ଆମେ ପକେଇବା ସବୁ ମସଲା ଫସଲା ପକେଇଦେବା ଆଉ ଚା ପକେଇବା। ତ ସାଙ୍ଗମାନେ, ଆପଣ ଦେଖିତେ ବର୍ତ୍ତମାନ ନିଆଁ ଲଗେଇ ଦେଇଛି। ବର୍ତ୍ତମାନ ଚା ବି ଦେଖନ୍ତୁ ଗଡ଼େଇ ସାରିଛି କପ୍କୁ, ଖାଲି ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ବିସ୍କୁଟ୍ ଆଣିଛି, ବିସ୍କୁଟ୍ ଆଉ ଚା ପୁରା ଖାଇବା। ପୁରା ଖାଇସାରିକି ତାପରେ ଖାଇସାରିଲା ପରେ ମୁଁ ଆପଣଙ୍କୁ ପୁରା ଦେଖିବି, ଯେଉଁ କହିଥିଲି କି ରାତିରେ ପୁରା ଏକ୍ସପ୍ଲୋର କରି ଦେଖେଇ ପୁରା ମଶାଣି ମାନେ ଯେଉଁ ସମାଧି ଫମାଧି ଗୁଡ଼ା ସବୁ ଦେଖେଇବି। ମାନେ ଆମେ ଯେଉଁଠି ଏଇଠି ମାନେ କ୍ୟାମ୍ପିଂ କରୁଛେ, ତା ହେଇ ଟିକେ ସେ ବାଟରେ ମାନେ ଯେଉଁ ପୁରା ଇଏଟା ସେଇଠି ଅଛି। ସେତି ବାଟ ତ ଯାଇ ହେବନି ଏକଲା, ମାନେ ସାହସ କୁଳୁନି। ଏଇ ପାଖାପାଖି ଜାଗା ଗୁଡ଼ାକ ଆପଣ ସବୁ ଦେଖିବି। ଆଉ ନିଆଁଟା ପୁରା ଲାଗିଗଲାଣି, ଦେଖନ୍ତୁ କେତେ ଜୋର, ମାନେ ଜରିଟା ଅଛି ତ ଲିଭେଇଦେବା। ଚାଲନ୍ତୁ ଏବେ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଚାଟା ଖାଲି ଥଣ୍ଡା ହେଇଯାଉ, ଥଣ୍ଡା ହେଲା ପରେ ଆମେ ଖାଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଚା ଦେଖନ୍ତୁ ଥଣ୍ଡା ହେଇଛି, ଆମେ ବିସ୍କୁଟ ଖୋଲିବା ଏବେ। ସାଙ୍ଗମାନେ, ଆପଣ ଦେଖତେ ବିସ୍କୁଟ ଆଉ ଚା, ଚାଲନ୍ତୁ ଖାଇବା। ଟିକେ ଚାଟା କୋଳା ଲାଗୁଛି। ସାଙ୍ଗମାନେ, ଚାର ଯେଉଁ ତେଜପତ୍ର ଅଦା ପକେଇଦେଲେ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି ସାଙ୍ଗମାନେ। ତ ସାଙ୍ଗମାନେ, ସେଟା ମାନେ କୁକୁର ହାତ ଭୁକୁଛନ୍ତି ଏବେ, ଆପଣ ଶୁଣିଥିବେ ଯେ କେତେ ଏବେ କାହିଁକି କୁକୁର ସବୁ ଭୁକିଲେଣି ବି। ଡର ବି ଟିକେ ଟିକେ ଲାଗିଲାଣି, ମାନେ କୁକୁର ଫୁକୁର ଯୋଉ ଭୁକିଲେଣି। ଟେଣ୍ଟ ଉପରେ କ'ଣ ଖସିଥିଲା ଆପଣ ଶୁଣିଥିଲେ, ମାନେ ହେଟା ଦଶ ମାନେ କୁକୁର ଭୁକୁଥିଲେଣି କାହିଁ ସେତେବେଳେ, ଏଇ କୁକୁର ବି କାହିଁ ଭୁକିଲେଣି। ଡର ବି ଟିକେ ଟିକେ ଲାଗିଲାଣି, ଦେଖିବା କ'ଣ ହେଉଛି ଆଗକୁ, ରହିପାରୁଛି କି ନାହିଁ। ସାଙ୍ଗମାନେ, ବର୍ତ୍ତମାନ ସେତେ ବିସ୍କୁଟ ସବୁ ପକେଇ ଦେଇଛି ଚା ଦେହରେ, ଚାଲନ୍ତୁ ଦେଖିବ ବର୍ତ୍ତମାନ ଖାଇବା ଏବେ। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ କାନ୍ଦିଲା ରଙ୍ଗ ଆବାଜ ଶୁଭୁଛି ନା? ତ ସାଙ୍ଗମାନେ, ମୋତେ ଭଲସେ ଶୁଭୁଛି, ଆପଣଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି କ୍ୟାମେରାରେ। ମାନେ କାନ୍ଦିଲା ରଙ୍ଗ ସେଇପଟୁ ଆବାଜ ଶୁଭୁଛି। ମାନେ ଆଉ ଖାଇମିନି ସାଙ୍ଗ, ପଛରେ ଖାଇମି। ସାଙ୍ଗ, ଚାଲନ୍ତୁ ଯିବା ଦେଖି ଆସିବା, ମୋତେ କାନ୍ଦିଲା ରଙ୍ଗ କି ଆବାଜ ଶୁଭୁ ସାଙ୍ଗମାନେ। ମାନେ କୁକୁର ବି ଏଣେ ଭୁକୁଛନ୍ତି, ମାନେ କାନ୍ଦିଲା ରଙ୍ଗ ବି ସାଙ୍ଗମାନେ କି ଗୋଟେ ଆବାଜ ଶୁଭୁଛି। ସାଙ୍ଗମାନେ, ଡର ପ୍ରବଳ ଲାଗିଲାଣି। ସାଙ୍ଗମାନେ, ଦେଖିବ କେତେ ଦୂର ଏବେ ଶୁଭିଲା। ତ ସାଙ୍ଗମାନେ, ଆପଣ ସେଇପଟୁ ଶୁଭୁଥିବ। ଚାଲନ୍ତୁ ଟିକେ ଟର୍ଚ ନେଇକି ସାଙ୍ଗମାନେ ଟିକେ ଦେଖିବା। ପୁରା ତ ପାଖକୁ ଯାଇପାରିବିନି, ଏଇ ପାଖ ପାଖରୁ ଆପଣ ଆଣିକି ଦେଖିବେ ସାଙ୍ଗମାନେ, ଶୁଭୁଛି କି ନାହିଁ ମୁଁ ଜାଣିନି। ସାଙ୍ଗମାନେ, କାନ୍ଦିଲା ଭଳି ଆବାଜ ଶୁଭୁଛି ସାଙ୍ଗମାନେ କିଏ। ତ ସାଙ୍ଗମାନେ, ଆପଣ ମୁଁ ଯେଉଁ ପଟୁ ଟର୍ଚ ମାରିଛି ସେଇପଟୁ ସାଙ୍ଗମାନେ କାନ୍ଦିଲା ରଙ୍ଗ ଆବାଜ ଶୁଭୁଛି। ଟର୍ଚ ସାଙ୍ଗମାନେ ଭଲସେ ଫିଟ୍ କରିନି, ଆପଣଙ୍କୁ ଦେଖେଇ ବି ପାରୁନି ମୁଁ। ମାନେ ସେଇପଟୁ ସେଇ ଯେଉଁ ଲାଇଟ୍ ଜଳିଲାଣି ନା, ସେଇପଟୁ ସାଙ୍ଗମାନେ ଆବାଜ ଶୁଭୁଛି, ମାନେ କାନ୍ଦିଲା ଭଳିଆ କାନ୍ଦିଲା ରଙ୍ଗ ଆବାଜ ଶୁଭୁଛି। ସେଇ ଯେଉଁ ଲାଇଟ୍ ଏଇ ଆଡ଼ୁ ଆବାଜଟା ଆଉ ସାଙ୍ଗମାନେ। ମାନେ ଟେଣ୍ଟ ଭିତରୁ ଜଲ୍ଦି ଜଲ୍ଦି ଚାଲନ୍ତୁ।
ସାଙ୍ଗମାନେ, ଟେଣ୍ଟ ଭିତରେ ଜଲ୍ଦି ଜଲ୍ଦି ସାଙ୍ଗମାନେ ପଳେଇ ଆସିଛି ମୁଁ। ଆପଣ ତ ଆବାଜ ଶୁଭୁଥିଲା କାନ୍ଦିଲା ରଙ୍ଗ ଆବାଜ, ଏବେ ଟିକେ ଅଧିକା ରଙ୍ଗ କାହିଁ ଶୁଭିଲା ସାଙ୍ଗମାନେ, ମାନେ ଅଧିକା ରଙ୍ଗ କାହିଁ କାନ୍ଦିଲା ଆବାଜ ଶୁଭିଲା ସାଙ୍ଗମାନେ। ସାଙ୍ଗମାନେ, ଆପଣ ତ ଶୁଣିଥିବେ କାନ୍ଦିଲା ରଙ୍ଗ ଆବାଜ, ଆପଣ ଶୁଣିଛନ୍ତି ନାହିଁ ମୁଁ ଜାଣିନି। ବି ମାନେ ଭଲସେ ମାନେ ପଛପଟରେ ଦେଖନ୍ତୁ ମେଲା ଅଛି, ଆଣ ଆଗ ପଟରେ ବି ମେଲା। ଡର ବି ପ୍ରବଳ ଜୋର ଲାଗିଲାଣି ମୋର ସାଙ୍ଗମାନେ। ଏଠି ଆସିକି ଭିଡ଼ିଓ କରିବାର ନଥିଲା ସାଙ୍ଗମାନେ। ଆଉ ଶୁଭୁନି, ଆଉ ଶୁଭୁନାହିଁ। କୁକୁର ସାଙ୍ଗମାନେ ଭୁକିବା ବନ୍ଦ କରୁନାହାନ୍ତି। କୁକୁର ମାନେ ସିଏ କାନ୍ଦିବା ଆବାଜ, ମାନେ କୁକୁର ମାନେ ଭୁକିବା ଭାରି ଜୋର ସାଙ୍ଗମାନେ ଡର ଲାଗିଲାଣି। ମାନେ କୁକୁର ମାନେ ବନ୍ଦ କରିଦେଲେ କୁକୁର ଭୁକିବା ବି ବନ୍ଦ ହେଉନି। ଆପଣ ଶୁଣିପାରୁଥିବେ କେତେ ଜୋର କୁକୁର ଖାଲି ଭୁକୁଛନ୍ତି। ସାଙ୍ଗମାନେ, ମୋ ପାଇଁ ଏଠି ରହିବାଟା ସେଫ୍ଟି ହେବନି। ମାନେ ଟେଣ୍ଟ ବି ମାନେ ଭଲ ଟେଣ୍ଟ, ମାନେ ଇଏ ଟେଣ୍ଟ ଥାନ୍ତା, ଇଆଡ଼େ ଜରିବାଲା, ମାନେ ଚାରିଆଡ଼ୁ ଖୋଲା ଅଛି, ମାନେ ରହିବାଟା ମୋ ପାଇଁ ସେଫ୍ଟି ହେବନି ଭାବୁଛି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ଆଉ ଏବେ ଏଭଳି ରିସ୍କ ନେଇ କେବେ ବି କ୍ୟାମ୍ପିଂ କରିବିନି। ମାନେ ଆହୁରି ଖାଇବା ଫାଇବା କିଛି ବନାଇନି, କେବଳ ଚା ବିସ୍କୁଟ ସାଙ୍ଗମାନେ ବି ରହିଛି। ଆହୁରି ଆପଣ ଦେଖିପାରୁଥିବେ ଚାମଚ କପ୍ ସାଙ୍ଗମାନେ, ବିସ୍କୁଟ ବି ଆହୁରି ରହିଛି। ମାନେ ଥାଉ ବି ସେ, ମୁଁ ଭାବି ଖାଇବା ବନେଇକି ଆଉ ସେଫ୍ଟି ସହିତ ରହିପାରିବିନି। ମାନେ ଡର ପ୍ରବଳ ଲାଗିଲାଣି। ଫାଷ୍ଟ ଯୋଉ ଏଟା ମାନେ ଖସିଲା ମାନେ କ'ଣ ଟେଣ୍ଟ ଉପରେ, ମୁଁ ଭାବିଲି ଗଛରୁ କ'ଣ ଖସିବ, ଏଟା ମାନେ ଧ୍ୟାନ ଦେଲିନି ଏତେ। ମାନେ ଆପଣ ଶୁଣିଥିବେ କାନ୍ଦିବା ଆବାଜ ପୁରା, ମାନେ ମୋତେ ଡର ବି ପ୍ରବଳ ଜୋର ଲାଗିଲାଣି। ଆଉ ଜୀବନ କେବେ ରିସ୍କ ନେଇକି ଏଭଳିଆ କରିବିନି। ମାନେ ଦେଖନ୍ତୁ ଝାଳ ଗୋଳା ମାନେ ବହି ସାରିଲାଣି ପୁରା ଦେହ ସାରା। ଆଉ ଭାବୁଛି ଆଜିର ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବି। ମାନେ ଦେଖାତେ ମାନେ ସବୁ କେଉଁଭଳିଆ ମାନେ ବିଛାଡ଼ି ଭିତରେ ହେଇକି ଦେଖନ୍ତୁ ପଡ଼ି ସବୁ କୋଉଭଳିଆ ପୁରା ମାନେ ଛିନଛତ୍ର ହେଇକି ସାଙ୍ଗମାନେ ଦେଖନ୍ତୁ କୋଉଭଳିଆ ପଡ଼ି ସବୁ। ମାନେ ଏଠି ଜୁତା ଫୁତା ଏଠି ଦେଖନ୍ତୁ ଅଡ଼ୁଆ ଫଡ଼ୁଆ ହେଇକି ମାନେ କଳା କଣ ପଡ଼ିଛି। ମାନେ ଡର ପ୍ରବଳ ଜୋର ଲାଗୁଛି, ମାନେ ଆଉ ରହିପାରୁନି, କେମିତି ଯାଇକି ଘର ଧରୁଛି ମୁଁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓରେ ଏବେ।